One more vlog. ତ ଆପଣମାନେ ଜାଣିଥିବେ ମୋତେ ପୁରୀ ଆସିବା ବହୁତ ଭଲ ଲାଗେ, ମୋ ପାଇଁ ଷ୍ଟ୍ରେସ୍ ବଷ୍ଟର। ତ ମୁଁ ଆସିଯାଇଥିଲି ସୋନା ଦିଦିଙ୍କ ସହିତ ପୁରୀ ଟିକେ ବୁଲାବୁଲି କରିବା ପାଇଁ, ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା, ଟିକେ ଲେଟ୍ ହେଇଯାଇଥିଲା। ତ ମୁଁ ଯାଉ ଯାଉ ଦେଖିଲି ଏଇଠି ଗୋଟେ ନୂଆ ହେଇଛି ୱାର୍ଲଡ କପ୍ 2011 ବିଷ୍ଟ୍ରୋ, ଯୋଉଟାକି କମ୍ପ୍ଲିଟଲି 2011 ୱାର୍ଲଡ କପ୍ ଉପରେ ବେସ୍ଡ ଥିମ୍ ଅଛି। ଆମ୍ବିଏନ୍ସ ବହୁତ କ୍ୟୁଟ୍ ଅଛି, ବାହାରୁ ବହୁତ ଭଲ ଦେଖାଯାଉଛି। ତ ଭାବିଲି କି ମୁଁ ଯାଇକି ଆଜି ଏଠି ଖାଇବି ଆଣ୍ଡ ଆପଣମାନଙ୍କୁ ଜଣେଇବି କି ୟାର ଖାଇବା କେମିତି ଲାଗୁଛି। ତ let's go, ଆଉ ଦେଖିବା ବଢ଼ିଆ ବଢ଼ିଆ ଜିନିଷ ଟ୍ରାଏ କରିବା। ସି ପାଖରେ ଅଛି ମାନେ ସି ଫୁଡ୍ ଟ୍ରାଏ କରିବା। ତ ଆପଣମାନଙ୍କୁ ଜଣେଇବି, ଆପଣମାନେ ଡେଫିନେଟଲି ଦେଖନ୍ତୁ ଆମ୍ବିଏନ୍ସ କେତେ କ୍ୟୁଟ୍ ଅଛି। ଭିତରକୁ ଯିବା ଆସନ୍ତୁ। ଟିକେ ଲେଟ୍ ହେଇଗଲା ଲଞ୍ଚରେ, 2:48 ପାଖାପାଖି ହେଲାଣି। ଆମେ ଆସିଯାଇଛୁ ଖାଇବା ପାଇଁ। ମୁଁ ଅର୍ଡ଼ର କରିଛି ବହୁତ ସାରା ଆଇଟମ୍। ଫାର୍ଷ୍ଟ ଅର୍ଡ଼ର କରିଛି ମସଲା ପାପଡ଼ ଆଣ୍ଡ ସାଲାଡ, ତା ସହିତ ଆହୁରି ମଲ୍ଟିପଲ୍ ଆଇଟମ୍ ଅଛି। ଫାର୍ଷ୍ଟ ବୋଧେ କ୍ରାବ୍ ମସାଲା ଅର୍ଡ଼ର ହେଇଛି ସୋନା, ମୋ ପ୍ରିୟର ସୋନା ଦିଦିଙ୍କ ପାଇଁ। ଆଉ ତାକୁ ଛାଡ଼ିକି ଫିଶ୍ ହେଇଛି, ଚିକେନ୍ ହେଇଛି, ବିରିୟାନୀ ହେଇଛି, ରାଇସ୍ ହେଇଛି। ମୁଁ ନିଜେ ବି ଭୁଲି ଯାଉଛି। ତ ମ୍ୟାଡ଼ାମ୍ ଅର୍ଡ଼ର ନେଇଯାଇଛନ୍ତି। କେତେ ସମୟ ଲାଗେ ଅର୍ଡ଼ର ଆସିବା ପାଇଁ? 20 ମିନିଟ୍ସ ଲାଗେ। ତ ବାକି ଅର୍ଡ଼ର ଆସିଲେ ଦେଖିବା କେତେ ଟେମ୍ପଟିଂ ଲାଗୁଛି ଖାଇବା। ଆଉ
ବହୁତ ଗରମ ହେଇଛି ରେ ବାବାରେ ବାବା, ଭାତ ଲାଗିଗଲା। ଗୋଡ଼ ଟିକେ ଖାଇଦେବା।
Gravy is good.
ଭଲ ଅଛି, ବହୁତ ବଢ଼ିଆ ଅଛି କଙ୍କଡ଼ା। ବହୁତ ଜାଗା ମୁଁ କଙ୍କଡ଼ା ଖାଇଛି, ରାନ୍ଧିଛି ବି, ଆଠୁ ବହୁତ ଭଲ କଙ୍କଡ଼ା ଖାଇଛି, କିନ୍ତୁ ଏଇ କଙ୍କଡ଼ା ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗିଲା।
ତ ମୋ ଭେଜ୍ ବିରିୟାନୀ, ମୁଁ ଟିକେ ଭେଜ୍ ପ୍ରତି ମୋର ବେଶୀ ଲଭ୍, ତ ଭେଜ୍ ବିରିୟାନୀ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଭାତ, ଡାଲି, ଚିକେନ୍ ତରକାରୀ ଆସିଥିଲା, ମାଛ ତରକାରୀ ଆସିଥିଲା। ତ ଓଭରଅଲ୍ ସବୁ କିଛି ଭଲ ଥିଲା। ବହୁତ ଲିମିଟେଡ୍, ଅଧିକ ଅଏଲ୍ ନଥିଲା, ଘରେଲୁ ହୋମ୍ ଷ୍ଟାଇଲ୍ ଟାଇପ୍ର ସବୁ କିଛି ଥିଲା। It's good place to eat. ଆପଣମାନେ ଯେବେ ଚାହୁଁଛନ୍ତି ଖାଇବା ପାଇଁ, ଡେଫିନେଟଲି ବାଲିଆପାଟଣାରେ ଥିବା ଏଇ ଯେଉଁ ଅଭିଷେକ ଇଣ୍ଟରନ୍ୟାସନାଲ ସାଇଟ୍ରେ ଆପଣଙ୍କର ୱାର୍ଲଡ କପ୍ 2011 ବିଷ୍ଟ୍ରୋ ଅଛି। ବହୁତ ବଢ଼ିଆ। ବାହାରେ ବହୁତ।
ମାଗିଲେ ଦରଖାସ୍ତ ଲେଖିକି ଦେବାକୁ ପଡ଼ିବ।
ଏଇଟା ହେଲା ଝାଲମୁଢ଼ି। ଆପଣ ଡିଫରେନ୍ସ ଦେଖୁଛନ୍ତି ତ ଝାରସୁଗୁଡାର ଝାଲମୁଢି ଆଉ ଏଠିକାର ଝାଲମୁଢି। ଛୋଟି ଛୋଟି ଖାଇବୁ? Looking good. ବଢ଼ିଆ ଦେଖାଯାଉଛି ନାଇଁ? ଟିକେ ଗୋଟେ ଚିଲି ଫ୍ଲେକ୍ସଟେ ପକେଇଦବା।